ଆରେ ମୋର ଆସିବ ମୃତ୍ୟୁ ମୁଣ୍ଡ। ମୃତ୍ୟୁ ଦ୍ୱାରା କପଟ ବୃକ୍ଷ ଭାସିଯାଏ ଏହି ଧରଣୀ ବକ୍ଷରେ।
ଆରେ, ଏ ଦୁର୍ଯ୍ୟୋଧନ ଆଜି ପାଗଳ ହେଇଛି ନା କଣ? ଏପରି ହସୁଛନ୍ତି କାହିଁକି? ତାଙ୍କର ହସ ଦେଖି ମୋ ହସ ବନ୍ଦ ହେଉନାହିଁ।
କିଏ ତୁଇ? ଓ ଗୋପାଳୁଣୀ, ତୁ ମତେ ଦେଖି ହସୁଛୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି ମହାରାଜ।
ତତେ ତାର ଉତ୍ତର ଦେବାକୁ ହିଁ ପଡ଼ିବ। ନଚେତ୍ ମୁଁ ତତେ ଉପଯୁକ୍ତ ଶାସ୍ତି ଦେବି।
କାହିଁକି ମହାରାଜ, ମୁଁ କି ଅପରାଧ କରିଛି?
ତୁ ଏହି ମୋହାମାନି ଦୁର୍ଯ୍ୟୋଧନକୁ ଉପହାସ କରୁଛୁ।
ନା ମହାରାଜ, ମୁଁ ତୁମକୁ ଉପହାସ କରିବି କାହିଁକି? ଯେ କି ଭାରତର ମଉଡମଣି, ତାକୁ ବା କିଏ ଉପହାସ କରିବ?
ନା! ତୁ ମତେ ଦେଖି ଉପହାସ କରୁଛୁ କାହିଁକି? ଏହି ହିତାଗ୍ୟ ମଧ୍ୟେ ତୋ ଆଉ ମୋ ବ୍ୟତୀତ ନାହିଁ ଏଠି କେହି। ସେଥିରୁ ମୁଁ ଭାବେ ଦେଖି ତୁ ଉପହାସ କରୁଛୁ।
ନା ମହାରାଜ, ସେସବୁ ମିଛ।
ନା, ଏସବୁ ସତ୍ୟ। ଖାଲି।